ସବୁ ତ ଗ୍ରହରୂପୀ ଜନାର୍ଦ୍ଦନ ମହାପ୍ରଭୁଙ୍କର ଶରୀରରେ ସମସ୍ତେ ଅଛନ୍ତି। ମହାପ୍ରଭୁଙ୍କର ଭୋଗ ତାକୁ ଆମେ ତର୍ଜମା କରୁଛେ ଯେ ହଁ, ଇଏ ଅନ୍ନ ବ୍ୟଞ୍ଜନ, କିନ୍ତୁ ସିଏ ହେଇଗଲା ମହାପ୍ରସାଦ। ମହାପ୍ରସାଦକୁ ସବୁ ଜାଗାରେ ମିଳିଛି ତାର ମାନ୍ୟତା ଯେ ଆପଣମାନେ ତାକୁ ପ୍ରସାଦ ନେଇପାରିବେ। ତା ମାନେ ନୁହେଁ ଯେ ଆମେ ଯେଉଁ ସମୟରେ ସୂର୍ଯ୍ୟପରାଗ ଲାଗିବ ସେଇ ସମୟରେ ମହାପ୍ରସାଦ ବସିକିରି ମନ୍ଦିରରେ ଖାଇବା ବା ଘରେ ଖାଇବା, ଏଇ ଜିନିଷଟା ଠିକ୍ ନୁହେଁ। ବା ମତରେ ଦେଖିବାକୁ ଗଲେ ମହାପ୍ରସାଦ ଭୋଗ ଲାଗିଛି, ମହାପ୍ରସାଦ ନେଇ 4-5 ଘଣ୍ଟା ପୂର୍ବରୁ ଆପଣମାନେ ସେବନ କରିବେ। 4-5 ଘଣ୍ଟା ସେବନ କରିସାରିବା ପରେ ଯେ ଆପଣ ରହିପାରିବେନି, ଆଉ 2 ଘଣ୍ଟା ଅପେକ୍ଷା କରିପାରିବେନି, ଏସବୁ ଜିନିଷର କିଛି ମାନେ ତର୍କ ବା ବିତର୍କ କରିବାର କିଛି ଆବଶ୍ୟକତା ନାହିଁ। ମହାପ୍ରସାଦ ନେଇକରି ଆପଣମାନେ ଆନନ୍ଦରେ ଯାଆନ୍ତୁ।
ଲିମିଟେଡ୍ ସମୟ ପୂର୍ବରୁ, ମାନେ 5-6 ଘଣ୍ଟା ପୂର୍ବରୁ ଆପଣ ପାଇପାରିବେ, ଯେହେତୁ ଏହା ମହାପ୍ରସାଦ, ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଖାଇପାରିବେ ଅନେକ ସମୟ।
ଅଟୋମେଟିକାଲି ଦେଖନ୍ତୁ, ପ୍ରଭୁଙ୍କର 8 ଘଣ୍ଟା ନୀତି ବନ୍ଦ, ନୀତି ବନ୍ଦ ମାନେ ପ୍ରସାଦ ନାହିଁ। ଅଟୋମେଟିକ ପ୍ରଭୁ ସେମିତି ସିଷ୍ଟମରେ ଏଇ ଦେଖନ୍ତୁ, ରାତି 1ଟାରେ କେତେ ବା ଅନ୍ନ ବାହାରିବ, କେତେ ବା ବ୍ୟଞ୍ଜନ ବାହାରିବ। ପ୍ରଭୁଙ୍କ କାମ ହେଲା, ରୀତିନୀତି ହେଲା, ଇଏ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରାରେ ପୁରୀରେ ଯେତେବେଳେ 5 ଲକ୍ଷ ଭକ୍ତଙ୍କର ସମାଗମ ରହିଛି, ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରକାରର ଆମର ସବୁ ମା ମାନେ ଆସିଛନ୍ତି, ପ୍ରସାଦ ଟିକେ ପାଇବେ, ସିଏ ଗୋଟେ ସ୍ୱତନ୍ତ୍ର ଭିନ୍ନତା, ତାକୁ ସେମାନେ ନେଇପାରିବେ। ତା ମାନେ ନୁହେଁ ଯେ ଆମର ପରାଗ ଲାଗୁଛି ଆମେ ତାକୁ ମାନିବାନି। ସିଏ ମଧ୍ୟ ପରାଗ ଲାଗୁଛି ଆମେ ତାକୁ ମାନିବାନି, ଆମେ ନେବା ଖାଇବା ଏସବୁ ନାହିଁ। ଆପଣଙ୍କର ପ୍ରସାଦ ଅଛି, ଆପଣ ପ୍ରସାଦ ନିଅନ୍ତୁ, 4-5 ଘଣ୍ଟା ପୂର୍ବରୁ ତାକୁ ପାନ କରନ୍ତୁ, କିଛି ସମୟ ଜପ ଧ୍ୟାନ ତପରେ ରୁହନ୍ତୁ, ସୂର୍ଯ୍ୟପରାଗ ଲାଗିଲା ପରେ ପୁଣି।